ନଜର ପକାଇବା ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଉପରେ। ନଦୀରେ ଭାସିଯାଇ କାଉଡ଼ିଆ ନିଖୋଜ। ଜଗତସିଂହପୁର ଆସୁଛି ଏ ଦୁଃଖଦ ଖବର ଏବଂ ଦୁଇ ଜଣ କାଉଡ଼ିଆ ନିଖୋଜ ହୋଇଥିଲେ। ପାଣି ଉଠାଇବା ବେଳେ ଭାସି ଯାଇଥିଲେ ଦୁଇ ଜଣ କାଉଡ଼ିଆ। ଜଣଙ୍କୁ ଉଦ୍ଧାର କରାଯାଇଥିବାର ଖବର ସାମ୍ନାକୁ ଆସୁଛି, କିନ୍ତୁ ଅନ୍ୟ ଜଣେ ଏବେ ବି ନିଖୋଜ ଅଛନ୍ତି। ନିଖୋଜ ବ୍ୟକ୍ତିଙ୍କୁ ବର୍ତ୍ତମାନ ସମୟରେ ଖୋଜାଯାଉଛି। ଆଳିପିଙ୍ଗଳ ଦେବୀନଦୀ କେତକେଶ୍ୱର ଘାଟରେ ଏହି ଅଘଟଣ ଘଟିଥିବାର ଖବର ସାମ୍ନାକୁ ଆସୁଛି। ଜଗତସିଂହପୁରରେ ନଦୀରେ ଭାସିଯାଇ କାଉଡ଼ିଆ ନିଖୋଜ। ଦୁଇ ଜଣ କାଉଡ଼ିଆ ପାଣି ଉଠାଇବା ବେଳେ ନଦୀରେ ଭାସି ଯାଇଥିଲେ। ସେଥିମଧ୍ୟରୁ ଦୁଇ ଜଣଙ୍କ ଭିତରୁ ଜଣଙ୍କୁ ଉଦ୍ଧାର କରାଯାଇଛି, ଅନ୍ୟ ଜଣଙ୍କୁ ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି କରାଯାଉଛି। ତେବେ ପାଣି ଉଠାଇବା ବେଳେ ଦୁଇ ଜଣ କାଉଡ଼ିଆ ଭାସି ଯାଇଥିବା ନେଇ ଖବର ସାମ୍ନାକୁ ଆସୁଛି। ଆଳିପିଙ୍ଗଳ ଦେବୀ ନଦୀ କେତକେଶ୍ୱର ଘାଟରେ ଅଘଟଣ ଘଟିଛି। ଆସନ୍ତାକାଲି ସୋମବାର ରହିଥିବାରୁ ଆଜି ନଦୀରୁ ପାଣି ଉଠାଉଥିଲେ କାଉଡ଼ିଆ। ଏହି ସମୟରେ ଦୁଇ ଜଣ କାଉଡ଼ିଆ ଭାସି ଯାଇଥିବାର ଖବର ସାମ୍ନାକୁ ଆସୁଛି।